ମୁଁ ନବୀନ ବାବୁଙ୍କୁ ବି ରିଚ୍ ଆଉଟ୍ କରିଥିଲି।
ଆଚ୍ଛା।
ହଁ, ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଆଦିତ୍ୟ ମହାପାତ୍ରକୁ ସାଙ୍ଗେ ଯେମିତିଆ ଟିକେଟ୍ ମିଳିଲା, ମାନେ ଲଢ଼ିବାର ଫାଇନାଲ୍ ହେଲା ବୋଧେ 3 ତାରିଖ। Within half an hour the first call went to Aditya Mohapatra. ତାଙ୍କୁ ମୁଁ କହିଲି, ନବୀନ ବାବୁଙ୍କ ସାଙ୍ଗରେ ଟିକେ ଦେଖା କରିଦିଅ।
ହୁଁ ହୁଁ
ସେ କହିଲେ, କାଲି ହୋଲିରେ କାହାକୁ ଦେଖା କରିବେନି, ମୁଁ ଚେଷ୍ଟା କରିବି, ନହେଲେ ପରଦିନ। I never got a call from there. I reached out to Bhakta Das also. I told him, I spoke to him over phone. ସେ କହିଲେ, ମୁଁ ଏବେ ଘରେ ନାହିଁ, ମୁଁ କହିବି କେତେବେଳେ ଆସିବା ପାଇଁ। No call back. So I ସମସ୍ତଙ୍କ ପାଖରେ ରିଚ୍ ଆଉଟ୍ କରିଛି।
ୟା ପରେ ଆପଣଙ୍କର ରାଜନୈତିକ ଜର୍ଣ୍ଣିକୁ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ରାଜ୍ୟସଭା ଆପଣ ଅଲମୋଷ୍ଟ 2 ଡିକେଡ୍ ଗ୍ୟାପ୍ରେ ଯାଉଛନ୍ତି ଏବଂ ଦିଲୀପ ରାୟଙ୍କର ପୂର୍ବର ଅଭିଜ୍ଞତା ଯେଭଳି ମନ୍ତ୍ରୀ ଭାବେ ରହିଛି କେନ୍ଦ୍ରରେ, ବର୍ତ୍ତମାନ ମୋଦିଙ୍କ ସହିତ ମଧ୍ୟ ଆପଣଙ୍କ ସମ୍ପର୍କ ବେଶ ଭଲ ବୋଲି କୁହାଯାଉଛି। ଆପଣ ରାଜନୈତିକ ଜର୍ଣ୍ଣିକୁ ୟା ପରେ କେମିତି ଆପଣ ଦେଖୁଛନ୍ତି? ଖାସ କରି ଓଡ଼ିଶାରେ ରାଜନୈତିକ ଯେଉଁ ଅସ୍ଥିରତା ଏବେ ଆରମ୍ଭ ହୋଇଛି ବିଜେଡିକୁ ନେଇକି, ନୂଆ ସରକାର ଏପଟେ ବିଜେପି ରହିଛି।
I don't know, time will say. ମୋର କିଛି ନାହିଁ, I am happy that ମୁଁ ଗୋଟେ ଛିଡ଼ା ହେବାର ଥିଲା, ଛିଡ଼ା ହେଲି, and I am thankful that ବିଜେପିର ଟୋଟାଲ୍ ସପୋର୍ଟ ମିଳିଲା and won a seat, impossible seat ଆମେ ଜିତିକି ଦେଖେଇଦେଲୁ। So I am happy with it. ବାକି ଟାଇମ୍ will ସେ।
କେନ୍ଦ୍ର ନେତୃତ୍ୱ କିଏ କଥା ହେଇଛନ୍ତି ଆପଣଙ୍କ ସହିତ ଜିତିଲା ପରେ?
ହଁ, ବହୁତ ସମସ୍ତଙ୍କ ସାଙ୍ଗରେ କଥା ହେଇଛି।
ଯେମିତିକି?
ଅମିତ ଶାହଜୀ ସାଙ୍ଗରେ କଥାବାର୍ତ୍ତା ହେଇଛି, ରାଜନାଥ ସିଂହ ଜୀଙ୍କ ସହ କଥାବାର୍ତ୍ତା ହେଇଛି।
ଯେହେତୁ ଆପଣ ଭାରତୀୟ ଜନତା ପାର୍ଟିରେ ପୂର୍ବରୁ ଥିଲେ, ମୁଁ ସେଦିନ ଆପଣଙ୍କୁ ମଧ୍ୟ ପଚାରିଥିଲି, ଆପଣ କହିଲେ ହଁ, ମୁଁ ବିଜେପିରେ ଏବେ ମଧ୍ୟ ରହିଛି। ୟା ପରେ ବିଜେପିରେ ଆପଣଙ୍କର ରୋଲକୁ କିଭଳି ଆପଣ ଦେଖୁଛନ୍ତି? ଦିଲୀପ ରାୟଙ୍କ ସକ୍ରିୟ ଭୂମିକାରେ, କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଆପଣଙ୍କ ମନରେ କ'ଣ ଅଭିଳାଷା ନାହିଁ ଯେ ସେଭଳି କୌଣସି?
ନାଇଁ, ମୋର କିଛି ଅଭିଳାଷ ନାହିଁ। I know my limits. ମୁଁ ଲିମିଟ୍ ଭିତରେ ରହେ। ଯାହା ମୋତେ ଦାୟିତ୍ୱ ଦିଆଯିବ ମୁଁ କରିବି, କିନ୍ତୁ ମୁଁ ଜାଣିଛି ଯେ I am happy with what I have got. ତାପରେ କ'ଣ ଯାହା ମୋତେ ଦାୟିତ୍ୱ ଦେବେ ମୁଁ କରିବି।
ଓଡ଼ିଶାକୁ ନେଇକି ଆପଣଙ୍କ ଭିଜନ, ଲମ୍ବା ଗ୍ୟାପ୍ରେ ଯେତେବେଳେ ଆପଣ ପାର୍ଲାମେଣ୍ଟକୁ ଯିବେ, କୋଉ ପ୍ରସଙ୍ଗ ଯାହା ଆପଣ ବେଶୀ ଉଠେଇବାକୁ ଚାହିଁବେ, ଯାହାକୁ ନେଇକି ଆପଣ ଭାବୁଥିବେ ହଁ ନାଇଁ, ଏଇ ଲମ୍ବା ଗ୍ୟାପ୍ ଭିତରେ ମୁଁ ଉଠେଇ ପାରିନାହିଁ, ସେ ଫୋରମ୍ ପାଇନାହାନ୍ତି?
ୱିଲ୍ ତାକୁ ଟିକେ ଚିନ୍ତା କରିକି କରିବି। ଏବେ ସବୁ ଡିସାଇଡ୍ କିଛି କରିନି। ପାର୍ଟି ମେମ୍ବର ସାଙ୍ଗରେ କଥାବାର୍ତ୍ତା ହେବ।
ଦିଲୀପ ରାୟ, ଆପଣ ଜିତିବା ଭିତରେ ଗୋଟିଏ ବଡ଼ ରାଜନୈତିକ ହଟଚମଟ ଓଡ଼ିଶାରେ ଆରମ୍ଭ ହୋଇଛି ବିଜେଡିକୁ ନେଇକି, ଖାସ କରିକି ଇନ୍ସପିରେସନାଲ ଫାଉଣ୍ଡେସନ ନବୀନ ବାବୁ ବିଜୁ ବାବୁଙ୍କ ନାଁରେ। ଆପଣ ବିଜୁ ବାବୁଙ୍କ ଏତେ କ୍ଲୋଜ୍ ଥିଲେ, ସେ ନେଇ କିଛି ଆପଣ କହିବାକୁ ଚାହିଁବେ ଯେ ପ୍ରକୃତିରେ ଦିଲ୍ଲୀରେ ଏକ ଫାଉଣ୍ଡେସନ କାହିଁକି ଗଠନ କରାଯିବ, ତା ଦେହରେ ଯୋଉ ଯୋଉମାନଙ୍କ ନାଁ ଅଛି ସେ ବଡ଼ ଆଚମ୍ବିତ କରୁଛି ଅନେକ ଲୋକଙ୍କୁ।
ଏଇଟା ବି ମୁଁ ଜାଣିନଥିଲି। I think ପରଦିନ ପ୍ରଭାତ ବିଶ୍ୱାଳ ଯେତେବେଳେ ଖୋଲିଲେ, ମୁଁ ପ୍ରଥମ ଥର ଶୁଣିଲି। ମୁଁ ବି ସେ ଡିଟେଲ୍ସ ଜାଣିନି।
ଗତ ବର୍ଷ ମେ ମାସରେ ଆଜ୍ଞା ଗଠନ ହେଲାଣି।
ହଁ, ହେଇଛି।
ନବୀନ ବାବୁ ଲୁଚେଇଥିଲେ ବୋଧେ ଓଡ଼ିଶା
ଆମେ ଜାଣିନଥିଲୁ। ଯାହା ଇଏ ପ୍ରଭାତ ବିଶ୍ୱାଳ କହିଲା ପରେ ମୁଁ ତାକୁ ପଚାରିଲି, ସେ ମୋତେ କିଛି ବୁଝେଇ କହିଲେ ଯେ ଏଇ ପ୍ରକାର ଫାଉଣ୍ଡେସନ ହେଇଛି ଆଣ୍ଡ ତା ଡିଟେଲ୍ସ ମୁଁ ପାଇନି। ମୁଁ ଶୁଣିଛି କାଲି ଗୋଟେ PIL ହେଇଛି ବୋଲି ମୁଁ ଶୁଣିଛି। ସୋ
କିନ୍ତୁ ବିଜୁ ବାବୁଙ୍କ ନାଁରେ ଫାଉଣ୍ଡେସନ ହବ, ଓଡ଼ିଶାରେ ନ ହେଇକି ଦିଲ୍ଲୀରେ ରେଜିଷ୍ଟ୍ରେସନ ହେଇକି ସେଠି କି ଚାରିଟି କାମ ହବ, ଏଇ ନେଇକି କିଛି ପ୍ରଶ୍ନ ମଧ୍ୟ ଆସୁଛି।
ମୁଁ ତ ଜାଣିନାହିଁ କିଛି, ତ I don't think I can comment on that.
ଯେତେବେଳେ ଆପଣ ବିଜୁ ବାବୁଙ୍କର ଏତେ କ୍ଲୋଜ୍ ଥିଲେ ଏବଂ ବିଜେଡି ଗଠନରେ ଆପଣ ହିଁ ତ ଗୋଟେ ଫାଉଣ୍ଡର ମେମ୍ବର ବୋଲି କୁହାଯିବ ଅନେକ ଜଣଙ୍କ ସହିତ, ବର୍ତ୍ତମାନ ଯୋଉ ଯୋଉ ଭାବରେ ବିଜେଡି ଅବକ୍ଷୟ ହେଇ ହେଇ ଚାଲିଛି, ଅନେକ ଲୋକ ତ କହୁଛନ୍ତି ନାଇଁ ଆଉ ବେଶୀ ଦିନ ଦଳ ତିଷ୍ଠିବ କି ନାହିଁ ବଡ଼ ସନ୍ଦେହ। ଆପଣ ଦୂରରେ ରହିକି କେମିତି ଅନୁଭବ କରୁଛନ୍ତି, ଯିଏ ନିଜେ ଦିନେ ଏତେ ପରିଶ୍ରମ କରିକି ଦଳକୁ ଗୋଟେ ଭିଜନ ନେଇକି ସାମ୍ନାକୁ ଆଣିଥିଲେ ଆଣ୍ଟି କଂଗ୍ରେସ ଷ୍ଟାଣ୍ଡରୁ, ଏଇ ନିର୍ବାଚନ ତ କଂଗ୍ରେସ ସହିତ ନବୀନ ହାତ ମିଳେଇ ଦେଲେ?
ଆମେ ଯେତେବେଳେ ବିଜେଡି ତିଆରି କରିଥିଲୁ, it was to fight with Congress. ଆମେ କଂଗ୍ରେସକୁ ଫାଇଟ୍ କରିକି ଆମେ ଜିତିକି ଆସିଥିଲୁ। That is all I can say.
ଏବଂ ଆଇଡ଼ିଓଲୋଜିରୁ ବିଜେଡି ଦୂର ହେଇଗଲା ପରେ ଆପଣ ଭାବୁଛନ୍ତି ଯେ ରାଜନୈତିକ ଭବିଷ୍ୟତ କିଭଳି ରହିବ?
I don't, ତାଙ୍କ MLA leadership ସେ ଡିସାଇଡ୍ କରିବେ କ'ଣ କରିବାର ଅଛି। ମୁଁ କମେଣ୍ଟ କରିପାରିବି।
ଆପଣଙ୍କୁ ମନରେ କଷ୍ଟ ହୁଏନି?
କଷ୍ଟ ହୁଏ, କଷ୍ଟ ହେଉଛି, because ବିଜୁବାବୁଙ୍କ ନାଁରେ ଅଛି ଆଉ ଆମେ ତିଆରି କରିଥିଲୁ, ଲଟ୍ ଅଫ୍ ସାକ୍ରିଫାଇସ୍ ତିଆରି କରିଥିଲୁ, ତ କଷ୍ଟ ହେଉଛି। ଯେତେବେଳେ ପାର୍ଟିଟା ଡ୍ୟାମେଜ୍ ହେଉଛି, କ'ଣ ହେଉଛି, ଆମକୁ ବି କଷ୍ଟ ହେଉଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।